ଫ୍ରେଣ୍ଡସ୍, ଫୋନି ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ। ବାତ୍ୟାକୁ ଦୃଷ୍ଟିରେ ରଖି କାଲିଠୁ ରାଜ୍ୟର ସବୁ ସ୍କୁଲ ଓ କଲେଜ ବନ୍ଦ ଘୋଷଣା। ଏହି ସମୟରେ ଥିବା ସମସ୍ତ ପରୀକ୍ଷା ବାତିଲ। ଭୟଙ୍କର ରୂପ ନେଉଛି ଫୋନି। Severe extremely severe cyclonic storm ବା ଅତ୍ୟନ୍ତ ପ୍ରବଳ ବାତ୍ୟାରେ ପରିଣତ ହୋଇସାରିଛି ଫୋନି। ଆଗକୁ ଏହା ଆହୁରି ଘନୀଭୂତ ହେବ। 3 ତାରିଖ ଅପରାହ୍ନରେ ଫୋନି ଓଡ଼ିଶା ଉପକୂଳ ଛୁଇଁବ। ତେବେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ରହିବ। ବାତ୍ୟା ଫୋନି ଗୋପାଳପୁର ଚାନ୍ଦବାଲି ମଧ୍ୟରେ ପୁରୀ ଉପକୂଳ ଦେଇ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ତତ୍ପରତା ଦେଖାଯାଇଛି। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ତଥା ସ୍କୁଲ ଏବଂ କଲେଜ ବନ୍ଦ ଘୋଷଣା କରାଯାଇଛି। ଫୋନି ପାଇଁ ଶିକ୍ଷାନୁଷ୍ଠାନମାନଙ୍କରେ ହେବାକୁ ଥିବା ପରୀକ୍ଷାଗୁଡ଼ିକ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ତେବେ ପରୀକ୍ଷା ଥିଲେ ତା ପରବର୍ତ୍ତୀ ସମୟରେ ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ଘୋଷଣା କରାଯାଇଛି। ଉଗ୍ର ହେଉଛି ଫୋନି। ସାମୁଦ୍ରିକ ଝଡ଼ ଯୋଗୁଁ ସମୁଦ୍ରରେ ଉଠିପାରେ 1.5 ମିଟର ଉଚ୍ଚର ଜୁଆର। ଚାରି ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ସମ୍ଭାବନା। ସନ୍ଧ୍ୟା ସୁଦ୍ଧା ରାଡାରକୁ ଆସିବା ପରେ ସ୍ପଷ୍ଟ ହୋଇଯିବ ବାତ୍ୟା ଫୋନିର ଚିତ୍ର। ତେବେ ଭାରତୀୟ ପାଣିପାଗ ବିଭାଗ ସୂଚନା ମୁତାବକ ଫୋନି ଆଜି ସକାଳେ ଉତ୍ତର ପୂର୍ବ ଦିଗ ଗତି କରି ପ୍ରାୟ ପୁରୀ ପାଖରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 680 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। 3 ତାରିଖ ଅପରାହ୍ନରେ ଫୋନି ଓଡ଼ିଶା ଉପକୂଳ ଛୁଇଁବ। ବାତ୍ୟା ଫୋନି ଗୋପାଳପୁର ଚାନ୍ଦବାଲି ମଧ୍ୟରେ ପୁରୀ ଉପକୂଳ ଦେଇ ଅତିକ୍ରମ କରିପାରେ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ମଧ୍ୟ ରହିବ। ଚାଳ ଛପର, ଟାଇଲି, ପୁରୁଣା ପକ୍କାଘର ଆଦି କ୍ଷତିଗ୍ରସ୍ତ ହୋଇପାରେ। ଅଧିକ ବର୍ଷା ହେତୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ। 1.5 ମିଟର ସମୁଦ୍ର ଜୁଆର ଆସିବା ମଧ୍ୟ ସମ୍ଭାବନା ରହିଛି। ତେବେ ଫୋନି ପ୍ରଭାବରେ ଚାରି ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇପାରେ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର। 48 ଘଣ୍ଟା ମଧ୍ୟରେ ପବନର ଗତିରେ କିଛି ବି ପରିବର୍ତ୍ତନ ହୋଇପାରେ ବୋଲି କହିଛନ୍ତି ଆଇଏମ୍ଡି ଏଡିଜି। ବାତ୍ୟା ଫୋନିର ମୁକାବିଲା ପାଇଁ ସଜାଗ ଅଗ୍ନିଶମ ବିଭାଗ, ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ। ଭୟଙ୍କର ରୂପ ଧାରଣ କରି ସାମୁଦ୍ରିକ ବାତ୍ୟା ଫୋନି ଓଡ଼ିଶା ମୁହାଁଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ଅଗ୍ନିଶମ ବିଭାଗ ମଧ୍ୟ ଏଥିପାଇଁ ହାଇ ଆଲର୍ଟ ଜାରି କରିଛି। ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ଥିବା ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ତୟାର ରହିବାକୁ କୁହାଯାଇଛି। ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିବା ବେଳେ 2382 ଅଧିକାରୀ ଏବଂ କର୍ମଚାରୀଙ୍କୁ ବାତ୍ୟା ମୁକାବିଲା ପାଇଁ ମୁତୟନ କରାଯାଇଛି। ଫ୍ରେଣ୍ଡସ୍, ମୁଁ ଭାବୁଛି ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇଦେଲି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ।